ଟାଇପ୍ ୱାନ୍ ହେଲା ଟାଇମ୍ when, type one ଆମର ଦେଇଛି when distance is same. ଆମର ଚାପ୍ଟର ନାଁ ହେଉଛି ଟାଇମ୍ ସ୍ପିଡ଼ ଡିଷ୍ଟାନ୍ସ। ଟାଇପ୍ ୱାନ୍ ହେଉଛି when distance is same. Distance ଯେତେବେଳେ ସମାନ ରହିଥିବ, ସେତେବେଳେ ଆମେ କ'ଣ କରିବା? କ୍ୱେଶ୍ଚିନ୍ ନମ୍ବର ୱାନ୍ ଦେଇଛି, କ୍ୱେଶ୍ଚିନ୍ ନମ୍ବର ୱାନ୍ ଦେଇଛି, ପଢ଼। ଦେଇଛି two person cover the same distance at a speed of, two person cover the same distance, distance ଏଠି ସେମ୍ ଅଛି। ତା ମାନେ at a speed of 9 kilometre per ଘଣ୍ଟା, ଗୋଟେ 10 କିଲୋମିଟର ପର ଆୱାର, 9 କିଲୋମିଟର ପର ଘଣ୍ଟା ଆୱାର, ଆଉ ଗୋଟେ 10 କିଲୋମିଟର ପର ଆୱାର। ତା ମାନେ ଏଠି ଡିଷ୍ଟାନ୍ସ ଯଦି ସେମ୍ ଦେଇଛି, ତାମାନେ ଆମେ ଏଠି ଆଜ୍ୟୁମ୍ କରିବା 9 କିଲୋମିଟର ପର ଆୱାର, ଏଟା 10 କିଲୋମିଟର ପର ଆୱାର। ଆମେ ଏଠି ଆଜ୍ୟୁମ୍ କରିବା ଡିଷ୍ଟାନ୍ସକୁ 9 ଆଉ 10ର ଏଲସିଏମ୍ ନେଇଯିବା। 9 ଆଉ 10ର ଏଲସିଏମ୍ ହେଲା 90। ତେଣୁ 90 କିଲୋମିଟର ଆମେ ଆଜ୍ୟୁମ୍ କଲେ ଯେ ବା ଆଜ୍ୟୁମ୍ କଲେ ଯେ ଏହାର ଟୋଟାଲ୍ ଡିଷ୍ଟାନ୍ସଟା ହେଉଛି 90 କିଲୋମିଟର। ଡିଷ୍ଟାନ୍ସ ଏଠି ସେମ୍ ଅଛି। ଡିଷ୍ଟାନ୍ସ ଯଦି ଏଠି ସେମ୍ ଅଛି, ତାମାନେ ଗୋଟେ ଜଣେ ଯାଉଛି 9 କିଲୋମିଟର ପର ଘଣ୍ଟାରେ, ଆଉ ଜଣେ ଯାଉଛି 10 କିଲୋମିଟର ପର ଘଣ୍ଟାରେ, 90 କିଲୋମିଟର। ତା ମାନେ 9 କିଲୋମିଟର ପର ଘଣ୍ଟାରେ ଯିଏ ଯାଉଛି, ତାକୁ 90 କିଲୋମିଟର କଭର କରିବା ପାଇଁ 10 ଘଣ୍ଟା ଟାଇମ୍ ଲାଗିବ। ଯିଏ 10 କିଲୋମିଟର ପର ଆୱାରରେ ଯାଉଛି, ତାକୁ 90 କିଲୋମିଟର କଭର କରିବା ପାଇଁ 9 ଘଣ୍ଟା ଟାଇମ୍ ଲାଗିବ। ତେଣୁ ସେଇ ହିସାବରେ ତା ଟାଇମ୍ ଡିଫରେନ୍ସ କେତେ ହେଲା? ଆକୁ ଲାଗିଲା 10 ଘଣ୍ଟା, ଆକୁ ଲାଗିଲା 9 ଘଣ୍ଟା। ତାମାନେ ତା ଟାଇମ୍ ଡିଫରେନ୍ସ ହେଉଛି ଘଣ୍ଟାଏ। କିନ୍ତୁ କୋଶ୍ଚିନ୍ରେ କହୁଛି ଯେ find the distance travel if the one person takes 20 minutes more, 20 minute. ଆମକୁ ଏଠି 1 ଘଣ୍ଟା ଲାଗୁଛି, 1 ଘଣ୍ଟା ବା 60 ମିନିଟ୍ ଅଧିକା ଲାଗୁଛି। ତେଣୁ ସେଇ ହିସାବରେ କୋଶ୍ଚିନ୍ରେ ଦେଇଛି 20 ମିନିଟ୍, ଏଠି ଦେଇଛି 60 ମିନିଟ୍, ଏଠି ଦେଇଛି 20 ମିନିଟ୍। ତାମାନେ ଏଠି 1/3 କମିଛି, ଏଠି 1/3। ତେଣୁ ସେ ଡିଷ୍ଟାନ୍ସରେ ମଧ୍ୟ ଆମର 1/3 କରିଦେଲେ ହେବ 30 କିଲୋମିଟର। ଆନ୍ସର୍ ହେବ 30 କିଲୋମିଟର। କ୍ୱେଶ୍ଚିନ୍ ନମ୍ବର ଟୁ ସେଇ ହିସାବରେ ଦେଖ। କ୍ୱେଶ୍ଚିନ୍ ନମ୍ବର ଟୁ କ'ଣ କହିଲା? Two persons cover the same distance at a speed of 3 kilometre per hour. ଏଇଟା ଦେଇଛି ଆମର 3 କିଲୋମିଟର ପର ଆୱାର, ଆଉ ଗୋଟେ ଦେଇଛି 5 କିଲୋମିଟର ପର ଆୱାର, 5 କିଲୋମିଟର ପର ଆୱାର। ସେ ଦୁଇଟାର ଆମର ହେଉଛି ମାନେ ଡିଷ୍ଟାନ୍ସ ମାନେ କ'ଣ ଦେଇଛି? ସ୍ପିଡ଼ ଦେଇଦେଇଛି। ସେଇ ହିସାବରେ ଯଦି ସ୍ପିଡ଼ ଦେଇଦେଇଛି ଆମର, ତ ଯଦି ସ୍ପିଡ଼ ଦେଇ ମାନେ ସ୍ପିଡ଼ ଦେଇଛି, ଡିଷ୍ଟାନ୍ସ ଆମର ଗୋଟେ ନେଇପାରିବା। 3 ଆଉ 5ର ଲସାଗୁ ହେଉଛି 15। 3 ଆଉ 5, ତେଣୁ ଡିଷ୍ଟାନ୍ସ ନେଇପାରିବା 15 କିଲୋମିଟର। ଆମେ ଆଜ୍ୟୁମ୍ କରୁଛେ ଡିଷ୍ଟାନ୍ସଟା ହେଉଛି 15 କିଲୋମିଟର। ଯଦି ଡିଷ୍ଟାନ୍ସ ହେଉଛି 15 କିଲୋମିଟର, ଯିଏ 3 କିଲୋମିଟର ପର ଘଣ୍ଟାରେ ଯାଉଛି, 3 କିଲୋମିଟର ପର ଘଣ୍ଟାରେ ଯାଉଛି, ତାକୁ ଲାଗିବ 5 ଘଣ୍ଟା ଟାଇମ୍। ଆଉ ଯିଏ 5 କିଲୋମିଟର ପର ଘଣ୍ଟାରେ ଯାଉଛି, 15 ମିନିଟ୍ କଭର କରିବା ପାଇଁ ତାକୁ ଲାଗିବ 3 ଘଣ୍ଟା ଟାଇମ୍। ଟାଇମ୍ ସ୍ପିଡ଼ ଡିଷ୍ଟାନ୍ସ is ମାନେ ରିଅଲ୍ ଲାଇଫ୍ ଟପିକ୍। ୟା ଦେହରେ କିଛି ଫର୍ମୁଲା ଆବଶ୍ୟକ ନାହିଁ। ଓନ୍ଲି ରିଅଲ୍ ଲାଇଫ୍ରେ ଯାହା ୟୁଜ୍ ହେଉଛି, ସେଇଗୁଡ଼ା ହିଁ ଚାଲିବ କାମ। ତେଣୁ ଯିଏ 3 କିଲୋମିଟର ପର ଘଣ୍ଟାରେ ଯାଉଛି, ତ 15 କିଲୋମିଟର କଭର କରିବା 5 ଘଣ୍ଟା ଟାଇମ୍ ଲାଗିବ। ଯିଏ 5 କିଲୋମିଟର ପର ଆୱାରରେ ଯାଉଛି, ତ 15 କିଲୋମିଟର କଭର କରିବା ପାଇଁ 3 ଘଣ୍ଟା ଟାଇମ୍ ଲାଗିବ। ସେଇ ହିସାବରେ ଆମ ଆକୁ ଲାଗିଲା 5 ଘଣ୍ଟା, ଆକୁ ଲାଗିଲା 3 ଘଣ୍ଟା। ଟୋଟାଲ୍ ଟାଇମ୍ ଡିଫରେନ୍ସ ହେଉଛି 2 ଘଣ୍ଟା। କିନ୍ତୁ କୋଶ୍ଚିନ୍ ହିସାବରେ ହେଉଛି 40 ମିନିଟ୍, 2 ଘଣ୍ଟା ବା 180 ମିନିଟ୍, 180 ମିନିଟ୍, 180 ମିନିଟ୍। ଆମକୁ ରହୁଛି ଏଠି 180 minute, sorry, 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 120 minute, 120 minute, 120 minute. ଏଠି ହେଲା ଆମ କୋଶ୍ଚିନ୍ ହିସାବରେ ଦେଉଛି 40 ମିନିଟ୍। ତା ମାନେ ଡିଭାଇଡ଼ ବାଇ 3 ହେଇଛି, ଡିଭାଇଡ଼ ବାଇ 3 ହେଇଛି। ସେଇ ହିସାବରେ ଆମର ଡିଷ୍ଟାନ୍ସକୁ ମଧ୍ୟ, ଡିଷ୍ଟାନ୍ସ ଆଜି କରିଥିଲେ 15, ତେଣୁ ଡିଷ୍ଟାନ୍ସ ଆଜି ହେଇକିରି ଡିଭାଇଡ଼ ହେଇକିରି ଆମର ହେଇଯିବ ଯେ 5 କିଲୋମିଟର ପର ଆୱାର। 5 କିଲୋମିଟର ଡିଷ୍ଟାନ୍ସଟା ହେଉଛି 5 କିଲୋମିଟର। ତେଣୁ ଫାଇଣ୍ଡ the distance travel, ଡିଷ୍ଟାନ୍ସଟା ହେଉଛି 5 କିଲୋମିଟର ପର ଆୱାର। ଏଇଟା ହେଲା ଆନ୍ସର୍। କ୍ୱେଶ୍ଚିନ୍ ନମ୍ବର 3 କ'ଣ ଦେଇଛି? କ୍ୱେଶ୍ଚିନ୍ ନମ୍ବର 3 ଦେଇଛି, two cars travel from city A to B at a speed of, two car, ଦୁଇଟା କାର୍ ଅଛି, ଆଟ୍ ଏ ସ୍ପିଡ଼ ଅଫ୍ ଗୋଟେ ଦେଲା 42 କିଲୋମିଟର ପ୍ରତି ଘଣ୍ଟା, ଆଉ ଗୋଟେ ଦେଉଛି 60 କିଲୋମିଟର ପ୍ରତି ଘଣ୍ଟା, 60 କିଲୋମିଟର ପ୍ରତି ଘଣ୍ଟା। If 2 ଘଣ୍ଟା less than the two cars travel city A at speed 42 kilometre, ଗୋଟେ 60 kilometre. If one car takes 2 hour less than the other car the journey, find the distance between. 42 ଆଉ 60ର ଲସାଗୁ ହେଉଛି, 42 60 ଲସାଗୁ ହେଉଛି ଆମକୁ ହେବ 420, 420। 60 ଡାକୁନି, 60 1 60, 60 ଦୁଗୁଣ ହେଲା 120, କଟିବନି। 60 ତିରି 180 କଟିବନି। 60 ଚଉ 240 କଟିବନି। 60 ପଞ୍ଚା 300 କଟିବନି। 60 ଷୋ 360, 60 ସତା ହେଉଛି 420, 420 ହିଁ କଟିବ। ତେଣୁ ଯଦି ଜଣେ 42 କିଲୋମିଟର ପର ଆୱାରରେ 420 କିଲୋମିଟର କଭର କରିବା ପାଇଁ କେତେ ଟାଇମ୍ ଲାଗିବ ନା 10 ଘଣ୍ଟା ଟାଇମ୍ ଲାଗିବ, 10 ଘଣ୍ଟା ଟାଇମ୍ ଲାଗିବ। ଯିଏ 60 କିଲୋମିଟର ଯାଉଛି, ତାକୁ 7 ଘଣ୍ଟା ଟାଇମ୍ ଲାଗିବ। ଟୋଟାଲ୍ ଉପରେ 3 ଘଣ୍ଟା ଟାଇମ୍ ଡିଫରେନ୍ସ ହେଉଛି। କିନ୍ତୁ ଆମ କୋଶ୍ଚିନ୍ ଅନୁସାରେ କେତେ ହେଉଛି?
କୋଶ୍ଚିନ୍ ଅନୁସାରେ ଆମର କୋଶ୍ଚିନ୍ ନମ୍ବର 3 ଦେଇଥିଲା। କୋଶ୍ଚିନ୍ ନମ୍ବର 5, ସରି ସରି ସରି, କୋଶ୍ଚିନ୍ ନମ୍ବର 5 ଆମର ଦେଇଛି। କୋଶ୍ଚିନ୍ ନମ୍ବର 5 ଆମର ଦେଇଛି। ଏଇଟା ହେଲା କୋଶ୍ଚିନ୍ ନମ୍ବର 3 ଉପରଟା। କୋଶ୍ଚିନ୍ ନମ୍ବର 5 ଦେଇଛି ଯେ, ତେଣୁ ସେଇ ହିସାବରେ 3 ଘଣ୍ଟା, 3 ଘଣ୍ଟା ମାନେ ହେଲା କେତେ ଆମର? 3 ଘଣ୍ଟା ଯଦି 2 ଘଣ୍ଟା କରାହେଉଛି, 3 ଘଣ୍ଟା କରାହେଉଛି, 2 ଘଣ୍ଟା 2 3 ଯଦି 2, ତେଣୁ 1 ରେସିଓ ହେଉଛି 2/3। ତେଣୁ 420ର ହେବ 420 ଇଣ୍ଟୁ 2/3, କାଟିଦେଲେ ହେଇଯିବ 14, 14 ଗୁଣ 28, 28 କିଲୋମିଟର, 280 କିଲୋମିଟର। 280 କିଲୋମିଟର ହେଲା ଆନ୍ସର୍। 280 କିଲୋମିଟର ହେଲା ଆନ୍ସର୍ ଡିଷ୍ଟାନ୍ସ। Question number 2 ଦେଇଛି the two persons travels. Question number 2 ଦେଇଛି the two person travel at the same distance of 12 kilometer per hour. 12 kilometer per hour ହେଲା 15 kilometer per hour, 15 kilometer distance travel. 12 15 ଲସ ଗଲା 60। ୟାକୁ ଲାଗିବ 5 ଘଣ୍ଟା, ୟାକୁ ଲାଗିବ 4 ଘଣ୍ଟା। ୟାର ଡିଫରେନ୍ସ ହେଲା 1 ଆୱାର ବା 60 ମିନିଟ୍। କୋଶ୍ଚିନ୍ ଦେଇଛି 30 ମିନିଟ୍। ତେଣୁ ଏଇଟା ହେଲା divide by 2, distance divide by 2 ହେଇଗଲେ ସେମାନେ ହେବ 30 କିଲୋମିଟର। କୋଶ୍ଚିନ୍ ନମ୍ବର 3 ହେଉଛି, କୋଶ୍ଚିନ୍ ନମ୍ବର 3 ଯାଇଛି। କୋଶ୍ଚିନ୍ ନମ୍ବର 4, କୋଶ୍ଚିନ୍ ନମ୍ବର 4 ହେଉଛି two cars A and B travel on the speed 72 ଆଉ 90, 72 କିଲୋମିଟର ପର, ଏଇଟା ହେଲା 90 କିଲୋମିଟର ପର ଆୱାର। ଏଇଟା ହେଲା 90 କିଲୋମିଟର ପର ଆୱାର, ଏଇଟା 72 କିଲୋମିଟର ପର ଆୱାର। ସେଇ ହିସାବରେ 360କୁ 360 ହେବ 90 ଡାକିଦେଲା ପରେ, ତେଣୁ 72 ଲାଗୁଛି ଆମକୁ, 72 ଲାଗିବ 5 ଘଣ୍ଟା, ଏଇଟାକୁ ଲାଗୁଛି ଆମକୁ 4 ଘଣ୍ଟା। ଡିଫରେନ୍ସ ହେଉଛି 1 ଆୱାରରେ। ଏଠି ଲାଗୁଛି କେତେ? 1 ରହିଯାଉଛି, ଏଠି 2, 2 ଗୁଣା ହେଇଛି। ତେଣୁ ଏଠି ମଧ୍ୟ 2 ଗୁଣା ହେଇଯିବ। ତାପରେ 720 କିଲୋମିଟର, 720 କିଲୋମିଟର ହେଲା ଡିଷ୍ଟାନ୍ସ ଟୋଟାଲ୍। ଆନ୍ସର୍ ପାଞ୍ଚଟା କୋଶ୍ଚିନ୍ ପାଇଗଲା, ପାଞ୍ଚଟା କୋଶ୍ଚିନ୍ ପାଇଗଲା। 6 ନମ୍ବର କୋଶ୍ଚିନ୍, 6 ନମ୍ବର କୋଶ୍ଚିନ୍ କ'ଣ ଦେଇଛି? ଏଇଠୁ ହେଲା ଗୋଟେ ଷ୍ଟାର୍ଟ ହେଉଛି ଯେ ଆମର ଯଦି two different speeds are given, two different speeds, ଏହାର ଗୋଟେ ଫର୍ମୁଲା ଅଛି, two different speeds are given. ଏଇଟା ଏହାର ଗୋଟେ ଲୁପ୍ ହୋଲ୍ ଅଛି। କ'ଣ ଏ ଲୁପ୍ ହୋଲ୍ ଆର ହେଉଛି ଯେ ଏଇଟା କେବଳ ଏ ଫର୍ମୁଲାରେ କେବଳ ଦୁଇଟା ସ୍ପିଡ଼ ଦେଇଦେଲେ ହିଁ ବାହାର କରିପାରିବ, ଦୁଇଟା ସ୍ପିଡ଼ ଦେଇଦେଲେ ହିଁ ଫର୍ମୁଲା। ତେଣୁ ଡିଷ୍ଟାନ୍ସ ହେବ ସମାନ S1 into S2 divide by speed 1 minus speed 2ର ଅନ୍ତର ଫେଡ଼ାଣ ଫଳ, ସ୍ପିଡ଼ 1 ମାଇନସ୍ ସ୍ପିଡ଼ 2ର ଫେଡ଼ାଣ ଫଳ into time total difference into total difference into total difference into total difference. ଏଇଟା ହେଲା ଫର୍ମୁଲା। ଏଇ ଯେଉଁ କୋଶ୍ଚିନ୍ ଯେଉଁ କରିଲେ, ସେଇ କୋଶ୍ଚିନ୍ ହିଁ ପଡ଼ିବ ସବୁ। ଦେଇଛି ପର୍ସନ୍ ଏ ପକନା ସେଇଥିରେ ପକାନା 1 ନମ୍ବର କୋଶ୍ଚିନ୍, 1 ନମ୍ବର କୋଶ୍ଚିନ୍ ଯେଉଁ ଦେଇଛି ତାର ପକା। ଏ ଜଣଙ୍କୁ ଲାଗୁଛି ଧରାଯାଉ 12 କିଲୋମିଟର ପର ଆୱାର, ଜଣଙ୍କୁ ଲାଗୁଛି 9 କିଲୋମିଟର ପର ଆୱାର, ଏଟା ଲାଗିଲେ 10 କିଲୋମିଟର ପର ଆୱାର। ତେଣୁ ପକନା ଡିଷ୍ଟାନ୍ସ ହେବ ସମାନ 9 ଗୁଣନ 10, ସ୍ପିଡ଼ର ଅନ୍ତର ହେଉଛି 1, ଟୋଟାଲ୍ ଡିଫରେନ୍ସ ହେଉଛି total difference speed 1 minus speed 2, total difference ହେଉଛି କେତେ ମିନିଟ୍? ଡିଫରେନ୍ସ କେତେ ମିନିଟ୍? ଟୋଟାଲ୍ ଡିଫରେନ୍ସ ହେଉଛି 20 ମିନିଟ୍। ଟୋଟାଲ୍ ଡିଫରେନ୍ସ ହେଉଛି 20 ମିନିଟ୍। 20 ମିନିଟ୍ ଅଛି, ତାକୁ ଘଣ୍ଟାରେ କନଭର୍ଟ କଲେ ଡିଭାଇଡ଼ ବାଇ 60, ମିନିଟ୍କୁ ଘଣ୍ଟାରେ କନଭର୍ଟ କରିବା ମାନେ 20 ବାଇ 60 ବା କାଟିଦେଲେ 1/3, 1/3। ଏ ତିନିଟା ଏଠି କାଟିଗଲେ 3, ତେଣୁ ହେବ 3 3 କାଟିଲେ 3, ତେଣୁ 30 କିଲୋମିଟର ଡିଷ୍ଟାନ୍ସ ହେଉଛି 30 କିଲୋମିଟର। ତେଣୁ ଏଠି କ'ଣ ଅଛି ଫର୍ମୁଲା ଦେଇଦେଲା ଆମର S1 into S2, S1 into S2, S1 into ହେଲା 12 into 15 divide by S1 minus S2 ହେଉଛି କେତେ? 3। ସେଇ ହିସାବରେ 12 into 15 divide by 3, 12 into 15 divide by 3, divide by 3 into 12 into 15 divide by 3, ସେଇ ହିସାବରେ ହେବ ଯେ କେତେ ଟାଇମ୍ କେତେ ପଚାରିଥିଲା? ଟାଇମ୍ ଦେଇଥିଲା ଆମର 30 ମିନିଟ୍। 30 ମିନିଟ୍ ତ ଘଣ୍ଟା କନଭର୍ଟ କଲା, ଡିଭାଇଡ଼ ବାଇ 60। ତେଣୁ କାଟିଦେଲା 1/2। ଦୁଇ କାଟିଲେ ଏଠି ହେଲା ଛଅ, ଦୁଇ କାଟିଲେ ଏଟା ଛଅ, ତିନି କାଟିଲେ ଏଟା ଦୁଇ। ତାମାନେ ସେଇ 30 kilometre, 30 kilometre per 30 kilometre distance ଥାଏ, 30 କିଲୋମିଟର। ସେଇ ହିସାବରେ ଏଇ ଫର୍ମୁଲା ପକାଇଦେଲେ, ଏ ଫର୍ମୁଲା ମଧ୍ୟ ପକାଇଦେଲେ, S1 into S2 divide by S1 minus S2 into total difference ପକାଇଦେଲା ପରେ, ଟୋଟାଲ୍ ଡିଫରେନ୍ସ ପକାଇଦେଲା ପରେ, ଟୋଟାଲ୍ ଡିଫରେନ୍ସ ଟାଇମ୍ର ପକାଇଦେଲା ପରେ ବାହାରିଯିବ। କିନ୍ତୁ ସେ ଫର୍ମୁଲା ଆମେ କାହିଁକି କଲେ ନା, ଏଥିରେ କେବଳ ଲୁପ୍ ହୋଲ୍ ଅଛି ଯେ କେବଳ S1 ଆଉ S2ରେ ହିଁ ଫର୍ମୁଲା ଆପ୍ଲିକେବଲ୍ ହେବ। ଆଉ ଅନ୍ୟ ସେ S1 speed ଯଦି ଚାରି ପାଞ୍ଚଟା ଦେଇଥିବ, S1, S2, S3, S4, ଏ ଫର୍ମୁଲା ଆପ୍ଲିକେବଲ୍ ହେବ ନାହିଁ। ତାପରେ ତେଣୁ କ୍ୱେଶ୍ଚିନ୍ ନମ୍ବର 6କୁ ଯିବା। କ୍ୱେଶ୍ଚିନ୍ ନମ୍ବର 6 କ'ଣ କହିଲା? କ୍ୱେଶ୍ଚିନ୍ ନମ୍ବର 6 କହୁଛି ଯେ a person has to reach a certain place to meet his love. If he walk at 9 kilometer per hour, late concept, time difference, time difference concept, time difference concept ହେଲା 6 number time difference concept. Time difference କ'ଣ? ଧରାଯାଉ 12ଟା ଧରି ଗୋଟେ ଏକ୍ଜାମ୍ପଲ୍। 12ଟା ହେଲେ କୁହାଯାଇଥିଲା, ଜଣେ ଆଇଲା 12ଟା 10ରେ, ଜଣେ ଆଇଲା ଲେଟ୍ରେ ଆଇଲା 12ଟା 10, ଆଉ ଜଣେ ଆଇଲା ଆର୍ଲି, 5 ମିନିଟ୍ ଆର୍ଲି ଆଇଲା। 5 ମିନିଟ୍ ଆଇଲା, ଆର୍ଲି ଆଇଲା ମାନେ 11ଟା 55। ତା ମାନେ ଏଇଟା ଟାଇମ୍ ଡିଫରେନ୍ସଟା କେତେ? ଟାଇମ୍ ଡିଫରେନ୍ସଟା ହେଉଛି 10, 5, 15 ମିନିଟ୍। ଟାଇମ୍ ଡିଫରେନ୍ସ 15 ମିନିଟ୍ ହେଲା ଟାଇମ୍ ଡିଫରେନ୍ସ। ଜଣଙ୍କୁ କୁହାଯାଇଥିଲା 12ଟାରେ ଆସିବା ପାଇଁ, କିନ୍ତୁ ଜଣେ ଆଇଲା 11ଟା 55ରେ, ଆଉ ଜଣେ ଆଇଲା 11ଟା 50ରେ, 11ଟା 50ରେ। ତାଙ୍କ ଭିତରେ ଟାଇମ୍ ଡିଫରେନ୍ସ କେତେ? ୟାଙ୍କ ଭିତରେ ଟାଇମ୍ ଡିଫରେନ୍ସଟା ହେଉଛି 5 ମିନିଟ୍। ୟାଙ୍କ ଭିତରେ ଟାଇମ୍ ଡିଫରେନ୍ସଟା ହେଉଛି 5 ମିନିଟ୍। ସେଇ ହିସାବରେ ଆଉ ଟାଇମ୍ ଡିଫରେନ୍ସଟା ସେଇ ହିସାବରେ ବାହାର କରିବୁ। ଟାଇମ୍ ଡିଫରେନ୍ସଟା ବାହାର କରିବୁ। ଟାଇମ୍ ଡିଫରେନ୍ସ ସେଠି ପଚାରିବ ଦେଇଛି। 6 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି ନା, a person has to reach a certain place at a time to meet his love. If he walk at 9 kilometer per hour, he will 17 minute late. ଯଦି 9 କିଲୋମିଟର ପର ଘଣ୍ଟାରେ ଗଲା, 17 ମିନିଟ୍। ଟାଇମ୍ ଡିଫରେନ୍ସଟା ବାହାର କଲେ ସେଇ ଫର୍ମୁଲା ପକାଇଦେବୁ। ଟାଇମ୍ ଡିଫରେନ୍ସଟା ଯଦି ବାହାର କରିଦେବୁ, ସେ ଫର୍ମୁଲା ପଡ଼ିଯିବ, S1 S2 formula ପଡ଼ିଯିବ, କିଛି ଅସୁବିଧା ହେବନି। ତେଣୁ ଟାଇମ୍ ଡିଫରେନ୍ସଟା ବାହାର କରିବା ଦରକାର। He will be 17 minute late. 17 minute late, ଯଦି 9 କିଲୋମିଟର ପ୍ରତି ଘଣ୍ଟାରେ ଗଲା, ତାହେଲେ 17 ମିନିଟ୍ ଲେଟ୍ ହେଇଗଲା। If walks at 10 kilometre per hour, 10 kilometre ଟିକେ ସ୍ପିଡ଼ ବଢ଼େଇଦେଲା, ତାମାନେ ତାକୁ 3 ମିନିଟ୍ ଆର୍ଲିୟରରେ ପହଞ୍ଚିଗଲା। 3 ମିନିଟ୍ ଆର୍ଲିୟର, 17 3 17, 12ଟାରୁ 17 ମିନିଟ୍, ଇଏ ହେଲା 3 ମିନିଟ୍ ଆର୍ଲିୟର, ତାମାନେ 20 ମିନିଟ୍ ହେଲା ଟାଇମ୍ ଡିଫରେନ୍ସ। 20 ଟାଇମ୍ ଡିଫରେନ୍ସ ହେଉଛି କେତେ ନା 20 ମିନିଟ୍। ଯଦି ଟାଇମ୍ ଡିଫରେନ୍ସ ଦେଇଦେଲା 20 ମିନିଟ୍, ତାହେଲେ ଆମେ ଡିଷ୍ଟାନ୍ସ ଫାଇଣ୍ଡ କରିବାନି। ଡିଷ୍ଟାନ୍ସ ହେଉଛି speed S1 into S2। Speed one ହେଲା ଆମର ଦେଇଛି କେତେ? ସ୍ପିଡ଼ ୱାନ୍ ଦେଇଛି 9 kilometre into 10 kilometre divide by ସ୍ପିଡ଼ର ଡିଫରେନ୍ସ। ସ୍ପିଡ଼ର ଡିଫରେନ୍ସ ହେଉଛି ୱାନ୍, ସ୍ପିଡ଼ର ଡିଫରେନ୍ସ ହେଉଛି ୱାନ୍। ତାପରେ ଟାଇମ୍ ଡିଫରେନ୍ସ ଦେଇଦେଲା 20 ମିନିଟ୍। ଯଦି ଦେଇଦେଲା 20 ମିନିଟ୍, 20 ଡିଭାଇଡ଼ ବାଇ 60, ଆୱାର ବି ବାହାର କରିଦେଲା, ଆୱାର କରିବାକୁ ପଡ଼ିବ। କାଟିଦେଲା ମାନେ 1/3, 1/3, ତିନି କାଟିଲେ ଏଇଟା ହେଲା ତିନି। ତେଣୁ 60 କିଲୋମିଟର, ଏଇଟା ହେଲା 30 କିଲୋମିଟର। ସେ ହେଲା କନସେପ୍ଟ। ତାପରେ 7 ନମ୍ବର କ୍ୱେଶ୍ଚିନ୍। 7 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? Question number 7, question number 7 କ'ଣ ଦେଇଛି ନା, two buses travel to place 45 kilometre per hour, ଆଉ ଗୋଟେ ଦେଇଛି ଆଣ୍ଡ 60 କିଲୋମିଟର ପର୍ ଆୱାର। ଦୁଇଟା ବସ୍ ଯାଉଛନ୍ତି, ଗୋଟେ ହେଲା 45 କିଲୋମିଟର ପର୍ ଆୱାର, ଆଉ ଗୋଟେ 60 kilometre per hour. If the second bus takes 5.5 hour less, 5.5 hour less, second five bus take 5.5 hour less, ତାମାନେ ଟାଇମ୍ ଡିଫରେନ୍ସ ହେଲା ଆମର ସେକେଣ୍ଡ ବସ୍, ତାର ଟାଇମ୍ ଡିଫରେନ୍ସ ହେଲା, ଟାଇମ୍ ଡିଫରେନ୍ସ ଦେଇଦେଇଛି। ଟାଇମ୍ ଡିଫରେନ୍ସ ଦେଇଦେଲା 5.5 hour, 5.5 per hour ଦେଇଦେଇ ତାକୁ କିଛି ମିନିଟ୍ କନଭର୍ଟ କରିବା କିଛି ଆବଶ୍ୟକ ନାହିଁ। 5.5 ଆୱାର ମାନେ 5 ଘଣ୍ଟା 30 ମିନିଟ୍। 5 5 ଆୱାର, 5 ଘଣ୍ଟା 30, ପାଞ୍ଚ ପୂର୍ଣ୍ଣ 1/2 ହାଫ୍ ନୁହେଁ, 5 ଘଣ୍ଟା 30 ମିନିଟ୍, 5.5ର 5 ଘଣ୍ଟା 5 ଆୱାର, 5.5 ଆୱାର ହେଉଛି, 5.5 ଆୱାର ହେଉଛି 5.1 2, 5.1 2, 5.1 2 ହେଉଛି ବା 11 2, 11 2 ଆୱାର, 11 ତ 2 ଆୱାର ହେଇଯିବ। ତେଣୁ ସେଇ ହିସାବରେ ଡିଷ୍ଟାନ୍ସ is equal ଆମେ ଜାଣିଛେ speed one into speed two divide S one minus S two into TT। ତେଣୁ S one into S two ହେଉଛି ଆମର ହେଉଛି କେତେ? 45 into 60 divide by 15 into 11 by 2, into 11 by 2। ସେଇ ହିସାବରେ ଦୁଇରେ କାଟିଲେ ଏଇଟା ହେବ 30, ଏଇଟା କାଟିଲେ ଏଇଟା ହେବ 2। ତେଣୁ ଆମର ହେଲା 45 ଦୁଣେ 90, 90 ଇଣ୍ଟୁ 11 ହେଉଛି 11 9 99, 990 କିଲୋମିଟର। 990 କିଲୋମିଟର ହେଲା ଡିଷ୍ଟାନ୍ସ। 8 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? 8 ନମ୍ବର କ୍ୱେଶ୍ଚିନ୍ ଦେଇଛି ଆମର, 8 ନମ୍ବର କ୍ୱେଶ୍ଚିନ୍ ଦେଇଛି ଆମର, କ୍ୱେଶ୍ଚିନ୍ ନମ୍ବର 8 ପଢ଼। କ୍ୱେଶ୍ଚିନ୍ ନମ୍ବର 8 ଦେଇଛି, if a person has to reach a place at a certain time, ଗୋଟେ ପର୍ସନକୁ କୁହାଯାଇଛି ତୁ ଆସି ଏତିକି ଟାଇମ୍ରେ ଆସି ପହଞ୍ଚିବୁ। ସେଇ ହିସାବରେ if he travels 3 kilometer per hour, he will reach 5 minute late. If he travels 4 kilometer per hour, he will reach 5 minute early, 5 minute early। ଠିକ୍ ଅଛି। ତାମାନେ ଟାଇମ୍ ଡିଫରେନ୍ସ ହେଉଛି 5 ମିନିଟ୍ ଆର୍ଲି ଆଉ 4 କିଲୋମିଟର ଲେଟ୍। ତାମାନେ 9 TD time difference ଦେଇଦେଲା 9 ମିନିଟ୍, 9 ମିନିଟ୍। ତେଣୁ ତାପରେ ଦେଲା distance is equal to speed one into speed two। Speed one ହେଲା 4 ଇଣ୍ଟୁ 5, 4 ଇଣ୍ଟୁ 5 ହେଲା ଇଣ୍ଟୁ 1 ଇଣ୍ଟୁ 9 ବିଭକ୍ତକ 60, 9 ବିଭକ୍ତକ 60, 60। ତେଣୁ ସେଇ ହିସାବ କାଟିଲେ 3 5, 5ରେ କାଟିଲେ 12, 5ରେ କାଟିଲେ 12, 5ରେ କାଟିଲେ 12, 36, 12 3, 3 କିଲୋମିଟର ଡିଷ୍ଟାନ୍ସ, 3 କିଲୋମିଟର ବାହାରିଛି। 10 ମିନିଟ୍ କ'ଣ ହେଉଛି? ସରି, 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 ଏଇଟା 10 ମିନିଟ୍ ଅଛି। 10 ମିନିଟ୍ ଟାଇମ୍ ଡିଫରେନ୍ସ ହେଲା 10 ମିନିଟ୍। ଟାଇମ୍ ଡିଫରେନ୍ସ 10 ମିନିଟ୍ ହେଲା, ଏଇଟା 10 ହେଲା, ଏଇଟା 3 ହେଇଯିବ। ଆଉ କାଟିଦେଲେ ଏଇଟା ହେଇଯିବ 6, ଏଇଟା ହେଇଯିବ 6, ଏଇଟା ହେଇଯିବ 6, 5 ଚଉ 20। ଏଇଟା 3, ଦୁଇରେ କାଟେ 2, 3 into 4 divide by 1 into 10 by 60। ସେଇ ହିସାବରେ ହେବ ଆମର ଏଇଟା 6 ବାଇ 6, 2 କିଲୋମିଟର ଡିଷ୍ଟାନ୍ସଟା ହେଉଛି 2 କିଲୋମିଟର ଡିଷ୍ଟାନ୍ସଟା ଦେଇଛି 2 କିଲୋମିଟର। ତାପରେ 9 ନମ୍ବର କ୍ୱେଶ୍ଚିନ୍ ହେଉଛି, 9 ନମ୍ବର କ୍ୱେଶ୍ଚିନ୍ ଦେଇଛି, 9 ନମ୍ବର ଦେଇଛି, if a train travels at 40 kilometer reach at, train ହେଲା 40 କିଲୋମିଟର, 40 କିଲୋମିଟର ଗଲେ କ'ଣ ତା କିଛି ନାହିଁ, 40 ଡିଷ୍ଟାନ୍ସ ହେଉଛି ଆମର 40। ଟାଇମ୍ TD time difference କେତେ ହେଉଛି ଆମର? ଦେଇଛି 11 minute late, 5 minute late, time difference ହେଲା 6 ମିନିଟ୍। ଟାଇମ୍ ଡିଫରେନ୍ସ ହେଲା ଯଦି 6 ମିନିଟ୍ ଦେଲା 40 50 ଡିଭାଇଡ଼ ବାଇ 10, ଏଇଟା 6 ଡିଭାଇଡ଼ ବାଇ 60 ଆୱାର। ହଁ, ଏଠି କାଟିଲେ ଆମର ହେଲା 6 କାଟିଲେ ଏଇଟା ହେଲା 10, 10କୁ 10କୁ ଏଇଟା ହେଲା 5, କାଟିଲେ 5, 10 କାଟିଲେ 4, ଏଇଟା ହେଲା 20 କିଲୋମିଟର, 20 କିଲୋମିଟର ଆନ୍ସର୍ ହେଲା 20 kilometre. Find the distance of train have to cover. 20 kilometer distance cover କରିବାକୁ ପଡ଼ିବ। ଆନ୍ସର୍ ହେଲା 20 କିଲୋମିଟର ଡିଷ୍ଟାନ୍ସ କଭର୍ କରିବାକୁ ପଡ଼ିବ। 9 ନମ୍ବର କ୍ୱେଶ୍ଚିନ୍ ଯେ ସରିଗଲା ଏଇଟା ହେଲା। ତାପରେ ଭିଡ଼ିଓ 2, ଭିଡ଼ିଓ 2ରେ ତାପରେ 9 ନମ୍ବର, 18 ନମ୍ବର କ୍ୱେଶ୍ଚିନ୍, ଆଉ 9ଟା କ୍ୱେଶ୍ଚିନ୍, ଆଉ 9ଟା କ୍ୱେଶ୍ଚିନ୍ ଡିସ୍କସନ୍ ହେବ। Thank you.